ଯଦି ନୂଆ ନଡ଼ା କାମ କରୁଛନ୍ତି, ତାହେଲେ ନିହାତି ସାବଧାନ ରୁହନ୍ତୁ। କାହିଁକି? ହାଇ ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଛତୁ ବେଡ଼୍ ବହୁତ ସାରା ଫ୍ରେଣ୍ଡସ୍ ପଡ଼ିଛି, ଯେଉଁ ଛତୁ ବେଡ଼୍ରୁ କି ବର୍ତ୍ତମାନ ଫ୍ରେଣ୍ଡସ୍ ପ୍ରଡ଼କ୍ସନ୍ ଆସୁନାହିଁ। କାହିଁକି ଫ୍ରେଣ୍ଡସ୍ ପ୍ରଡ଼କ୍ସନ୍ ଆସୁନାହିଁ? ବର୍ତ୍ତମାନ ବେଡ଼୍ ଆଜିକି ହେଲା 5ରୁ 6 ଦିନ ହେଲା, ବେଡ଼୍ରେ ବହୁତ ଫିମ୍ପି କମ୍ ଆସୁଛି। ଆପଣମାନଙ୍କ ସାଇଡ଼୍ରେ ମଧ୍ୟ ଫଟୋ ଦେଖାଉଛି, ଦେଖନ୍ତୁ। ଫିମ୍ପି ବେଡ଼୍ରେ ମଧ୍ୟ ବହୁତ କମ୍ ଫିମ୍ପି, ହାଲକା ଫିମ୍ପି ଆସିଛି, ଯେଉଁଟାକି ଭାଇମାନେ ବହୁତ କମେଣ୍ଟ କରିଥିଲେ, ନୂଆ ଛଣରେ ଭାଇ ଛତୁ କେମିତି ପକାଇବା, ତାର ରିଭ୍ୟୁ ଟିକେ ଦିଅନ୍ତୁ। ବର୍ତ୍ତମାନ ମୁଁ ନୂଆ ଛଣରେ ବେଡ଼୍ ପକାଇଛି, 200ରୁ 230 ବେଡ଼୍ ବର୍ତ୍ତମାନ ପକାଇ ସାରିଲାଣି। ଫିର୍ ବି ବେଡ଼୍ରେ ବର୍ତ୍ତମାନ ମୋର ଅମଳ କିଛି ତୋଳିନି। ତା ସହିତ ଘରେ ମଧ୍ୟ ମଞ୍ଜି ଷ୍ଟକ୍ ଅଛି ଆଉ ନଡ଼ା ମଧ୍ୟ ମୋ ପାଖରେ ବହୁତ ଷ୍ଟକ୍ ଅଛି। ଫିର୍ ବି କାମ ଟିକେ ବ୍ରେକ୍ କରିଛି। କାହିଁକି ନା କାମ ବ୍ରେକ୍ କରିଛି? ବର୍ତ୍ତମାନ ବେଡ଼୍ରେ ଫଳ ଆସୁନାହିଁ, ଯାହାଫଳରେ କି ବର୍ତ୍ତମାନ ଛତୁ ପକାଇବାଟା ବି ବୋକାମି ହେଇଯିବ। କିନ୍ତୁ ବହୁତ ଭାଇଙ୍କର ମଧ୍ୟ ଛତୁ ଆସୁଛି ନୂଆ ନଡ଼ାରେ ମଧ୍ୟ, କିନ୍ତୁ ମୁଁ ତ ନିଜେ ଟେଷ୍ଟିଂ କରିନି, ଯାହାଫଳରେ କି ଆପଣମାନଙ୍କୁ ମଧ୍ୟ କହିପାରିବି ନାହିଁ ଆପଣମାନେ ଛତୁ ପକାଇବା ପାଇଁ। ଫିର୍ ବି ଆପଣମାନେ ଟ୍ରାଏ କରନ୍ତୁ। ମୁଁ ମଧ୍ୟ ଟ୍ରାଏ କରୁଛି। ବର୍ତ୍ତମାନ 5 ଦିନର ବେଡ଼୍ ହେଇଛି, ଆଉ 5 ଦିନ ଗଲେ ବର୍ତ୍ତମାନ ଜଣାପଡ଼ିବ ବେଡ଼୍ରେ ପ୍ରଡ଼କ୍ସନ୍ ଆସିବ କି ନାହିଁ। ଆଉ ସେପଟେ ମଧ୍ୟ ବେଡ଼୍ ପଡ଼ିଛି, 7 ଦିନର ବେଡ଼୍। ବର୍ତ୍ତମାନ ଫିମ୍ପି ମଧ୍ୟ ହାଲକା ଫୁଲକା ଫିମ୍ପି ଆସିଛି, ଏତେ ବି ଭଲ ଫିମ୍ପି ଆସିନି। ଖରାଦିନେ ଯେଉଁ ଫିମ୍ପି ଆସିବା କଥା, ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ସବୁକିଛି ମେଡ଼ିସିନ ୟୁଜ୍ କରାଯାଉଛି, ଯେଉଁ ମେଡ଼ିସିନ କି ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି, ସେ ମେଡ଼ିସିନ ମଧ୍ୟ ମୁଁ ୟୁଜ୍ କରୁଛି। ଫିର୍ ବି ଶୀତ ଦିନରେ ଭଲ ଫିମ୍ପି ଆସୁଥିଲା, କିନ୍ତୁ ବର୍ତ୍ତମାନ ଟିକେ ଫିମ୍ପି ଡାଉନ୍ ଆସୁଛି। କାହାର ଟିକେ ରିଜନ୍ କ'ଣ ବର୍ତ୍ତମାନ ଦେଖିବା ପାଇଁ ବର୍ତ୍ତମାନ ମୁଁ ବେଡ଼୍ରେ ସବୁ ପ୍ରକାର ବେଡ଼୍ରେ ପାଣି ମାରିବାକୁ ଚେଷ୍ଟା କରୁଛି। ଫାଷ୍ଟ ଚାଲନ୍ତୁ ବେଡ଼୍ରେ ପାଣି ମାରିଦେବା। କାହିଁକି ବେଡ଼୍ରେ ପାଣି ମାରିବା? ବେଡ଼୍ରେ ପାଣି ମାରିବା, ତା ସହିତ ତଳେ ମଧ୍ୟ ପାଣି ମଡ଼େଇବା, କାରଣ ଏଠି ହ୍ୟୁମିଡ଼ିଟି ଟିକେ କମ୍ ହେଲେ ଛତୁ ମଧ୍ୟ ଆସିବା କମିଯାଏ, ଯାହାଫଳରେ କି ବେଡ଼୍ରେ ଟିକେ ପାଣି ଚଲାଇ ଦେବାଟା ବେଟର୍ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ମଧ୍ୟ ବେଡ଼୍ରେ ଚଲାଉଛି। ସାଇଡ଼୍ରେ ମଧ୍ୟ ଦେଖନ୍ତୁ ପାଇପ୍ ପଡ଼ିଛି, ପାଣି ମଧ୍ୟ ମାଟିରେ ମାରୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବେଡ଼୍ରେ ମଧ୍ୟ ପାଣି ମଡ଼େଇବା କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଦେଉଛି।
ଫ୍ରେଣ୍ଡସ୍, ଆପଣମାନେ ବେଡ଼୍ରେ କେମିତି ପାଣି ମାରିବେ? ଫ୍ରେଣ୍ଡସ୍, ବେଡ଼୍ରେ ପାଣି ମାରିବା ପାଇଁ ଆପଣମାନଙ୍କୁ ବଡ଼ ମଟର ଲଗେଇକି ଆପଣଙ୍କର ଯେଉଁ ବେଡ଼୍ ରହିଛି, ବେଡ଼୍ରେ ଆପଣମାନେ ଜରି ଖୋଲିବେ ନାହିଁ। ଜରି ନ ଖୋଲିଲେ କ'ଣ ହେବ ନା, ବେଡ଼୍ରେ ଟିକେ ହିଟିଂ ସୃଷ୍ଟି ହେବ, ଯାହାଫଳରେ କି ଆପଣମାନେ ଯେଉଁ ପାଣି ମାରିବେ, ବେଡ଼୍ରେ ଫିମ୍ପିଟି ଠିକ୍ ଭାବରେ ଆସିଯିବ। କିନ୍ତୁ ବେଡ଼୍ରେ ବହୁତ ପାଣି ମାରିଲା ଦ୍ୱାରା ବି ବେଡ଼୍ରେ କିଛି କ୍ଷତି ହୋଇଥାଏ। ଯେମିତି ଯଦି ଅଧିକା ପାଣି ମାରନ୍ତି, ତାହେଲେ ଆପଣଙ୍କ ବେଡ଼୍ ମଧ୍ୟ ନଷ୍ଟ ହୋଇପାରେ। ମୁଁ ଯେଉଁ ଟାଇପ୍ର ପାଣି ମାରୁଛି, ଆପଣମାନେ ସେମିତି ଯଦି ପାଣି ମାରିବେ, ତାହେଲେ ନିହାତି ଆପଣଙ୍କ ବେଡ଼୍ରେ ପ୍ରଡ଼କ୍ସନ୍ ମଧ୍ୟ ଆସିବ। ଯେଉଁ ବେଡ଼୍ରେ ଫଳ ଆସୁନାହିଁ ମଧ୍ୟ, ସେ ବେଡ଼୍ରେ ଫ୍ରେଣ୍ଡସ୍ ଫଳ ଆସିବ। ତା ସହିତ ସାଇଡ଼୍ରେ ଯେଉଁ ୱାଲ୍ ନେଟ୍ ମରାଯାଇଛି, ୱାଲ୍ ନେଟ୍ରେ ମଧ୍ୟ ଆପଣମାନେ ପାଣି ମାରିବେ, କାହିଁକିନା ହ୍ୟୁମିଡ଼ିଟି ମେଣ୍ଟେନ୍ ପାଇଁ ଆପଣମାନେ ସେଥିରେ ପାଣି ମାରିବେ, ଯାହାଫଳରେ କି ଥଣ୍ଡା ରହିଲେ ବେଡ଼୍ ଟିକେ ଫିମ୍ପି ବି ଯଦି ଆସୁଥିବ, ଫିମ୍ପି ମଧ୍ୟ ଆସିବ। ଆଉ ଯଦି ପିନ୍ ହେଡ଼୍ ଆସିବା ଆରମ୍ଭ ହେଉଥିବ, ତାହେଲେ ମଧ୍ୟ ପିନ୍ ହେଡ଼୍ ଆସିବ। ଫିର୍ ବି ବେଡ଼୍ରେ କିନ୍ତୁ ପାଣି ବାଡ଼େଇବାଟା ଠିକ୍ ଉଚିତ ନୁହେଁ, କାମ ନୁହେଁ। କିନ୍ତୁ ଯେଉଁ ବେଡ଼୍ ଭାଇମାନଙ୍କର ବେଡ଼୍ରେ ଫଳ ଆସୁନାହିଁ, ସିଏ ବେଡ଼୍ରେ ଆପଣମାନେ ନିଶ୍ଚିନ୍ତ ପାଣିକୁ ୟୁଜ୍ କରିପାରିବେ। ଆଉ ଯେଉଁ ବେଡ଼୍ରେ ଫିମ୍ପି ଆପଣଙ୍କର ଡାଉନଫଲ୍ ଧରୁଛି, ଆପଣମାନେ ସେଥିରେ ମଧ୍ୟ ସେ ବେଡ଼୍ ଉପରେ ଜରି ଘୋଡ଼େଇକି ଆପଣମାନେ 5 ଦିନ ପରେ ବେଡ଼୍ ଆପଣମାନେ ପାଣି ମାରିପାରିବେ। ତା ପୂର୍ବରୁ ବେଡ଼୍ ଆପଣମାନେ ପାଣି ମାରିବେ ନାହିଁ, କାରଣ ଆପଣମାନେ 5 ଦିନ ପୂର୍ବରୁ ବେଡ଼୍ ଉପରେ ପାଣି ମାରିଲେ ଆପଣଙ୍କ ଫିମ୍ପି ଗୁଡ଼ିକ ନଷ୍ଟ ହୋଇଯାଇପାରେ। ତେଣୁକରି ଆପଣମାନେ 5 ଦିନ ଆଗରୁ ବେଡ଼୍ ଉପରେ ପାଣି ମାରନ୍ତୁ ନାହିଁ। ତା ସହିତ ପାଣି ଯେଉଁ ମାରୁଛନ୍ତି, ମୁଁ ଯେମିତି ପାଣି ମାରୁଛି, ଆପଣମାନେ ନିହାତି ସେମିତି ପାଣି ମାରନ୍ତୁ ଆଉ ଅଧିକା ପାଣି ୟୁଜ୍ କରନ୍ତୁ ନାହିଁ, କାହିଁକିନା ଅଧିକ ପାଣି ମଧ୍ୟ ୟୁଜ୍ କଲେ ବେଡ଼୍ ପ୍ରତି କ୍ଷତିକାରକ ହୋଇଥାଏ। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ତାହେଲେ ନିହାତି ଜାଣିଥିବେ ପାଣି ଅଧିକ ଦେଲେ କ'ଣ ପ୍ରୋବ୍ଲେମ୍ ହୁଏ ଆଉ ପାଣି କମ୍ ଦେଲେ ମଧ୍ୟ କ'ଣ ପ୍ରୋବ୍ଲେମ୍ ହୁଏ। ନିଶ୍ଚିନ୍ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଭିଡ଼ିଓ ଲିଙ୍କ୍ ଆସୁଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଆପଣମାନେ ଏଇ ଟାଇପ୍ର ପାଣି ବେଡ଼୍ରେ ମାରିବେ, ନେଟ୍ରେ ମାରିବେ, ତା ସହିତ ଆପଣଙ୍କର ଜରି ଉପରେ ମାରିବେ। ଆଉ ମାଟିକୁ ମଧ୍ୟ 2ରୁ 3 ଆଙ୍ଗୁଳ ଭିତରେ ମାଟି ଯେଉଁ ଟାଇପ୍ର ଭିଜିବ, ଆପଣମାନେ ସେମିତି ପାଣି ଫାଷ୍ଟ ମାରିବେ, କିନ୍ତୁ ପାଣି ଅଧିକ ଦେବେ ନାହିଁ। ଆପଣମାନେ କାଦୁଅ କରିବେ ନାହିଁ। କାଦୁଅ କରିବା ଟାଇମ୍ ଅଛି, କାଦୁଅ କରିବା ଟାଇମ୍ ବର୍ତ୍ତମାନ ହେଇନାହିଁ। ଯଦି ବି ଆପଣମାନେ କାଦୁଅ କରୁଛନ୍ତି, ତାହେଲେ ଏବେ ଟାଇମ୍ ହୋଇନାହିଁ କାଦୁଅ କରିବା ପାଇଁ। କାଦୁଅ ହେବାର ଟାଇମ୍ ଆହୁରି ରହିଛି ବହୁତ ଦିନ। ଯେମିତିକି ବେଡ଼୍ରେ ପିନ୍ ହେଡ଼୍ ଆସିବା ଫଳରେ ଫଳ ଆସିବା ପୂର୍ବ ଦିନ, ଯେଉଁଟାକି ଫଳ ତୋଳା ହେବାର 2 ଦିନ ଆଗରୁ।
ଆପଣମାନେ ବେଡ଼୍ରେ ପାଣି ମାରିପାରିବେ, ଯେମିତିକି ବେଡ଼୍ରେ ହାଲକା ପାଣି ଦେବେ, ତା ସହିତ ମାଟିକି ମଧ୍ୟ ଅଧିକ କାଦୁଅ କରିବେ। ତାର ମଧ୍ୟ ସ୍ପେଶାଲ୍ ଭିଡ଼ିଓ ମୋ ଚ୍ୟାନେଲରେ ମଧ୍ୟ ଫ୍ରେଣ୍ଡସ୍ ପଡ଼ିଛି, ଆପଣମାନେ ନିହାତି ଯାଇ ଦେଖିପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଯେଉଁ ଖରାରେ ଫ୍ରେଣ୍ଡସ୍ କାମ କରିବା ସହିତ ଆପଣମାନଙ୍କୁ ଭିଡ଼ିଓ ବନେଇବାଟା ବହୁତ ତକଲିଫ କାମ। ତେଣୁ କରିକି ଆପଣମାନେ ନିହାତି ଆପଣଙ୍କ କାମ ବହୁଳ ବ୍ୟସ୍ତରେ ଆପଣମାନେ ନିଶ୍ଚିନ୍ତ ଭାଇ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର ଯେକୌଣସି ଟେକ୍ନିକ୍ ଦରକାର, ତାହେଲେ ନିହାତି ମୁଁ ଆପଣମାନଙ୍କୁ କହିପାରିବି। ଆଉ ତା ସହିତ ଯଦି ଆପଣମାନେ ର୍ୟାକ୍ରେ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ର୍ୟାକ୍ର ଲାଇନ୍ ଅଫ୍ କେମିତି ଆପଣମାନେ ର୍ୟାକ୍ରେ ବେଡ଼୍ କରିବେ, ତା ସହିତ ର୍ୟାକ୍ରେ କେମିତି ବେଡ଼୍ ପକାଇବେ, ଆଉ ବେଡ଼୍ରେ କ'ଣ କ'ଣ ସବୁ ଦିଆଯିବ। ର୍ୟାକ୍ ବେଡ଼୍ ପ୍ରୋସିଜିଅର୍ ଟିକେ ଅଲଗା ଆଉ ତଳ ବେଡ଼୍ ପ୍ରୋସିଜିଅର୍ ଟିକେ ଅଲଗା। ତେଣୁକରି ଆପଣମାନେ ଯେଉଁମାନେ କି ର୍ୟାକ୍ରେ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ମୋତେ କମେଣ୍ଟ କରନ୍ତୁ ଆଉ ମୋତେ DM କରନ୍ତୁ। ନିହାତି ମୁଁ ସେମାନଙ୍କୁ ଦେଖା କରିକି, ସେମାନଙ୍କ ସହିତ ଯୋଗାଯୋଗ କରିକି ସେମାନଙ୍କର ର୍ୟାକ୍ ମଧ୍ୟ ପ୍ରସ୍ତୁତ କରିବାରେ ହେଲ୍ପ କରିବି, ଆଉ ପିଲା ନଡ଼ା ସବୁକିଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେବାରେ ମଧ୍ୟ ହେଲ୍ପ କରିବି। କିନ୍ତୁ ଫ୍ରେଣ୍ଡସ୍, ଟିକେ ମୋର ଡିଷ୍ଟର୍ବାନ୍ସ ହେତୁ ଯାହାଫଳରେ କି ସବୁ କିଛି ବର୍ତ୍ତମାନ ଲସ୍ରେ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଟାଇପ୍ର ପାଣି ଆପଣମାନେ ମାରି ଚାଲିବେ।
ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମୋର ବହୁତ ସାରା ମଧ୍ୟ ବେଡ଼୍ ପଡ଼ିଛି, ଯେଉଁ ବେଡ଼୍ ବର୍ତ୍ତମାନ ପାଣି ବାଡ଼ିଆ ଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଣି ବାଡ଼ିଆ ସରିଲା ପରେ ଟିକେ ଏଠି ତାପମାତ୍ରା ଟିକେ କଣ୍ଟ୍ରୋଲ ହେଲା ଭଳିଆ ମୋତେ ଟିକେ ଲାଗୁଛି। ଫିର୍ ବି ଦେଖନ୍ତୁ, ବେଡ଼୍ରେ ଟେକୁଛି ଆପଣମାନଙ୍କୁ ମଧ୍ୟ ବେଡ଼୍ ଟେକିକି। ଫ୍ରେଣ୍ଡ, ଦେଖନ୍ତୁ, ଇଏ ବର୍ତ୍ତମାନ 3 ଦିନର ବେଡ଼୍, କିନ୍ତୁ ବେଡ଼୍ରେ ଗୋଟାଏ ଜାଗା ଫ୍ରେଣ୍ଡ ଫିମ୍ପି ଆସିଛି, ବାକି ସବୁ କିଛି ଫିମ୍ପି ଆସିନାହିଁ। ବେଡ଼୍ ଭିତରେ ମଧ୍ୟ ଦେଖନ୍ତୁ, ଫିମ୍ପି ହାଲକା ଫୁଲକା ଆସିବା ଆରମ୍ଭ ହେଉଛି। ଏଠି ମଧ୍ୟ ବାଉଁଶରେ ବେଡ଼୍ ସବୁ ମୁଁ ପକେଇଛି। ତା ସହିତ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ବେଡ଼୍ ପକାନ୍ତୁ, ଫିର୍ ବି ଟ୍ରାଏ କରନ୍ତୁ। ବର୍ତ୍ତମାନ କିନ୍ତୁ ମୋ ସଜେସନ୍, ବର୍ତ୍ତମାନ ଆଉ 15 ଦିନ ରହିଯିବାଟା ବେଟର୍ ରହିବ, ଯାହାଫଳରେ କି ଅମଳି ବର୍ତ୍ତମାନ ଆସିନାହିଁ। 1000 କେ 30 କିଲୋ ଫ୍ରେଣ୍ଡସ୍ ଅମଳି ଆସିଛି, ଯାହାଫଳରେ କି ବହୁତ ଚାଷୀ ଭାଇଙ୍କର ଲସ୍ ହେଉଛି। ଆଉ ଅଳ୍ପ କିଛି ଚାଷୀ, ଯେଉଁମାନେ କି ରେପୁଟେଡ଼ ଚାଷୀ, ସେମାନେ ବର୍ତ୍ତମାନ ଲାଭ କରୁଛନ୍ତି। ଫିର୍ ବି ଆମେ ତ ଟ୍ରାଏଲ୍ରେ ଲାଗି ପଡ଼ୁଛୁ ସଦାବେଳେ। ଆମେ ନୂଆ କିଛି ୟୁନିକ୍ ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତିକି ଆପଣମାନେ ଗୋଟେ ବେଡ଼ରୁ 3ରୁ 4 କେଜି କେମିତି ଅମଳ ପାଇବେ, ତାହା ପାଇଁ ଆମେ ମାନେ କାମ କରୁଛୁ। ଆଉ ଆମ ଟିମ୍ ମଧ୍ୟ ଫ୍ରେଣ୍ଡସ୍ କାମ କରୁଛି। ନଡ଼ା ମଧ୍ୟ ସେପଟେ ବତୁରିଛି, କିନ୍ତୁ ନଡ଼ାରେ ପାଣି ପୁରିଆ ଯାଏନି। 2 ଦିନ ହେଲା ନଡ଼ା ଟାଙ୍କିରେ ଖଞ୍ଜା ଯାଇକି ପଡ଼ିଛି। ଦେଖନ୍ତୁ, ନଡ଼ା ଏଠି ମଧ୍ୟ ଟାଙ୍କିରେ ଖଞ୍ଜା ଯାଇଛି 2 ଦିନ ହେଲା, କିନ୍ତୁ ବର୍ତ୍ତମାନ ପଡ଼ିନାହିଁ। ବହୁତ ସାରା ନଡ଼ା ମଧ୍ୟ କଟିଂ ହେଇ ଷ୍ଟ୍ରକ୍ ହେଇ ଥୁଆଯାଇଛି। ଏଇଟା ସବୁ କିଛି କାମ ଚାଲିଛି। ଫିର୍ ବି ଆପଣମାନେ ଯେଉଁ ବେଡ଼୍ ପକାଉଛନ୍ତି, ବର୍ତ୍ତମାନ ଆପଣମାନଙ୍କୁ ଏଇ ଟାଇପ୍ର ଚାରିପଟେ ଫ୍ରେଣ୍ଡସ୍ ଆପଣମାନଙ୍କୁ ସବୁ କିଛି ଗ୍ରୀନ୍ ନେଟ୍ ମାରିବା ପାଇଁ ପଡ଼ିବ। ଦେନ୍ ଗ୍ରୀନ୍ ନେଟ୍ ମାରି ସାରିଲା ପରେ ଆପଣମାନେ ବେଡ଼୍ ପକାଇବେ, କାହିଁକିନା ଏଠି ଯେଉଁ ପବନ ଆସିବା, ପବନ ହାୱାରେ ଆପଣଙ୍କ ବେଡ଼୍ ସବୁ ଶୁଖିପାରେ, ଯାହାଫଳରେ କି ଆପଣଙ୍କର ବେଡ଼୍ରେ କିଛି ପ୍ରୋବ୍ଲେମ୍ ହେଇପାରେ, ଫଙ୍ଗସ୍ ମାଡ଼ିପାରନ୍ତି ଆଉ ଫିମ୍ପି ମଧ୍ୟ ନ ଆସିପାରେ। ତେଣୁ କରିକି ଆପଣମାନେ ଚାରିପଟ ନେଟ୍ ହାଉସ୍ କରନ୍ତୁ, ନେଟ୍ ହାଉସ୍ ଭିତରେ ବେଡ଼୍ ପକାନ୍ତୁ, ଯାହାଫଳରେ କି ଅମଳି ଆପଣଙ୍କର ଠିକ୍ଠାକ୍ ଫ୍ରେଣ୍ଡସ୍ ଆସିବ। ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।